ଟ୍ରାଫିକ ସମସ୍ୟା ଯୋଗୁଁ ଗୋଡଭଗା ଛକରୁ ଲହଣ୍ଡା RD ରାସ୍ତା ଜାମ୍ କଲେ ଲୋକେ। ବରଗଡ଼ ଜିଲ୍ଲା 53 ନମ୍ବର ମୁଖ୍ୟ ଜାତୀୟ ରାଜପଥ ଗୋଡ଼ଭଙ୍ଗା ଛକରୁ ଲହଣ୍ଡା RD ରାସ୍ତାରେ ଦୀର୍ଘଦିନ ହେବ ଟ୍ରାଫିକ ସମସ୍ୟାରେ ଜର୍ଜରିତ ହୋଇ ଦୁର୍ଘଟଣା ପଥ ପାଲଟିଛି। ଏହି ରାସ୍ତାରେ ରାତି ପାଇଲେ ଶହ ଶହ ସ୍କୁଲ କଲେଜ ପିଲା ତଥା ଲୋକଙ୍କ ସହ ଛୋଟ ବଡ଼ ଗାଡ଼ି ମଟର, 10 ଚକିଆ, 12 ଚକିଆ ଓଭରଲୋଡ଼ ଭାରୀ ଯାନବାହନ ଗୁଡ଼ିକର ଧଡ଼ ଧଡ଼ ଶବ୍ଦ ଛାତିକୁ ଥରାଇ ଦେଉଛି। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି। ହେଲେ କାହାରି କଥାକୁ ଖାତିର ନକରି ବଡ଼ ବଡ଼ ଓଭରଲୋଡ଼ ଟ୍ରକ୍ମାନେ ନିଜର ଦୌରାତ୍ମ୍ୟ ବଢ଼ାଇ ରାସ୍ତାରେ ଲୋକଙ୍କ ଜୀବନ ନେବା ଅବସ୍ଥାରେ ଯିବା ଆସିବା କରିଚାଲିଛନ୍ତି। କେବଳ ସେତିକି ନୁହେଁ, ରାସ୍ତାରେ ରାଇସ୍ ମିଲ୍, ଦୁଇଟି ସରକାରୀ ବେସରକାରୀ ୱେୟାର ହାଉସ୍ ରହିଥିଲେ ହେଁ ସେମାନଙ୍କ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, ଯଦ୍ୱାରା ଭାରୀ ଯାନବାହନ ସହ ଭଙ୍ଗା ଦଦରା ଗାଡ଼ିଗୁଡ଼ିକ ରାସ୍ତା ଉପରେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ରାସ୍ତାଟି ପ୍ରଦୂଷଣ ସାଙ୍ଗକୁ ସାମାନ୍ୟ ବର୍ଷାରେ ରାସ୍ତାର ପାଣି ଯିବା ଆସିବା ଲୋକଙ୍କ ଉପରକୁ ତଥା ରାସ୍ତା କଡ଼ରେ ଥିବା ଘରମାନଙ୍କୁ ପ୍ରବେଶ କରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ରାସ୍ତାଟି RD ଅଧୀନରେ ରହିଥିବା ବେଳେ ହଜାର ହଜାର ଲୋକଙ୍କ ତଥା ତିନି ପଞ୍ଚାୟତର ସମାହାର ଗୋଲକନଗର ରାସ୍ତା ଭାବେ ପରିଚିତ ଥିବାବେଳେ ଗୋଡ଼ଭଙ୍ଗା ପଞ୍ଚାୟତ, ଲହଣ୍ଡା ପଞ୍ଚାୟତ ଓ ସମ୍ବଲପୁର ଜିଲ୍ଲା ଧାନକଉଡ଼ା ବ୍ଲକ କଳାମାଟି ପଞ୍ଚାୟତ ଦେଇ ଏହି ରାସ୍ତାଟି ଯାଇଥିବା ବେଳେ ରାସ୍ତାଟି ନର୍ଦ୍ଦମା ପାଣି ସହ ଧୂଳିମୟ ପରିବେଶରେ ଶ୍ୱାସଜନିତ ସମସ୍ୟା ସହ ବିଭିନ୍ନ ରୋଗର ଶିକାର ହୋଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୁଷମା ସାହୁ, ମୁଇଁ କଲାମାଟି ଜିପିର ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ଟ୍ରକ୍ମାନଙ୍କୁ ଅଟକ ରଖାହେଇଛି, କାଁ ଲାଗି ଅଟକ ରଖାହେଇଛି, ଆପଣଙ୍କର ଡିମାଣ୍ଡ କାଣା ରହିଛି?
କାରଣ କି ଦେଖୁନ୍, ଏଇଟା ଗୋଟେ NH ନୁହେଁ, ଛୋଟିଆ ରାସ୍ତା। ଏଠି ଯେନ୍ ହେଭି ହେଭି ଗାଡ଼ି ମାନେ ଯାଉଛେ, ସେଥିଲାଗି ପହିଲା ତ ପ୍ରଦୂଷଣ ହଉଛେ, ଫେର୍ ରାସ୍ତା ବି ଜଲ୍ଦି ଖରାପ ହେଇଯାଉଛେ। ଆର୍ ସବୁବେଲେ ସେ ହେଭି ଗାଡ଼ି ମାନେ ଯିବାର୍ ଲାଗି ସେମାନେ ରାସ୍ତା ବି ନାଇଁ ଦେବାର୍, ନିଶା ଦ୍ରବ୍ୟ ଖାଇକରି। ସେଥିଲାଗି ପବ୍ଲିକକୁ, ଯେନ୍ ସ୍କୁଲ ଛୁଆମାନେ, କଲେଜ ଛୁଆମାନେ ଆ ଯା ହଉଛନ୍, ସେଥିଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆରୁ ଯେହେତୁ ଏଇଟା ମୋର ପଞ୍ଚାୟତ ଏରିଆ, ସେଥିଲାଗି ମୁଇଁ ଆଜି ଇନ ଉପସ୍ଥିତ ଅଛେ। ଆରୁ ଆମର ଡିମାଣ୍ଡ ରହୁଛି କି ଓଭରବ୍ରିଜ୍ କରାଯାଉ, ଆଉ ଓଭରବ୍ରିଜ୍ କରାହେବାର ଯାଏ ଇ ଗାଡ଼ି, ଇଏ ହେଭି ଗାଡ଼ି ଚାଲବାଟା ବନ୍ଦ ହଉ।
ଠିକ୍, ପରିଚୟଟା ଦେବେ।
ମୋର୍ ନାଁ ସୁଧୀର କୁମାର ଦାସ, ଗାଁ ନିଲେପାଲି, ଲହଣ୍ଡା ପଞ୍ଚାୟତ। ଆଉ ମୁଇଁ ଇ ରୋଡ଼େ ଡେଲି ମୋର୍ ଚାରିଥର ଆନା ଜାନା ଲାଗିଥିସି। ଆଉ ଆଜକା ବହୁତ ଦିନ ହେଲାନ ଆମେ ମିଡ଼ିଆ ସାଙ୍ଗେ ବହୁତ ଥର ଲେଖିଲେନ ବି, ମିଡ଼ିଆ ଭାଇ ମାନେ ବହୁତ ଏଇ ରୋଡ଼ ଉପରେ। ରୋଡ଼ଟା ହଉଛେ 7.5 ମିଟର ଚଉଡ଼ା ଅଛେ। ଡେଲି 200ରୁ 250, ଯୁଜୁଡ଼େ ୱେୟାର ହାଉସ୍ ଅଛି, ଗଭର୍ଣ୍ଣମେଣ୍ଟ ୱେୟାର ହାଉସ୍ ଗୋଟେ ଅଛି, ଗୋଟେ ପ୍ରାଇଭେଟ୍ ୱେୟାର ହାଉସ୍ ଅଛି। ଡେଲି 200ରୁ 250ଟା ଗାଡ଼ି କ୍ରସିଂ କରାକରି ହଉଛନ୍। ଆର୍ ତାର ବାହାରେ 7.5 ମିଟର ଚଉଡ଼ା ରାସ୍ତାରେ ସେମାନେ ଗାଡ଼ି ବି ପାର୍କିଂ କରିବେ, ଅଲ୍ଟରନେଟ୍ ସାଇଡ଼ରୁ ଗାଡ଼ି ବି ଆନବେ। ତାପରେ ରୋଡ଼ଟା ହଉଛେ RD road, ଯାର ନିୟମ ଅଛେ କି ମାନେ 10 ଟନ୍ ଅଧିକା ଗାଡ଼ି ନା ଯିବାର କଥା। ସେମାନେ 12 ଚକିଆ, 14 ଚକିଆ, 16 ଚକିଆ ଗାଡ଼ି ମାନକେ 40 ଟନ୍, 50 ଟନ୍ ମାଲ ଲୋଡ୍ କରୁଛନ୍। ଗାଡ଼ି ଓଜନ ସାଙ୍ଗେ ସାଙ୍ଗେ 60 ଟନ୍ ପାଖାପାଖି ମାଲ ହେଇଯାଉଛେ ଆର୍ ଡେଲି ଯାଉଛନ୍। ରିସେଣ୍ଟଲି 18 ଲାଖ ଟଙ୍କାରେ କାମ ହେଲା ଆମର ଇନୁ, ମାନେ ରାସ୍ତା ମରାମତି କାମ ବୋଲିକିରି କରାହେଲା। ସେ ରାସ୍ତା ମରାମତି କାମ ଆଜ 2 ଦିନ କି 3 ଦିନ ହେଇଛେ, ସେ ରାସ୍ତା ଉଖଡ଼ି ଗଲାନ। 6 ମାସ ତଲେ କଂକ୍ରିଟ କାମ ହେଲା, ସେ କଂକ୍ରିଟ କାମ ଆମେ ଯେନ୍ ଜାଗାରେ ବସିଛୁ ସେ ଜାଗାରେ କଂକ୍ରିଟ କାମ ଥିଲା, ସେଟା ବି ଉଖୁଡ଼ି ଗଲାନ। ତାପରେ ଡେଲି ଆମର 250ରୁ 300 ଛୁଆ ଲହଣ୍ଡା, ସିଲେଟ, ଜାଙ୍ଗେଡ଼, ଢେମସାରୁ ପଢ଼ି ଯାଉଛନ୍। ତାପରେ ଲୋକାଲରେ ଆମର ଇନୁ ଯେନ୍ ରହୁଛନ୍, ଯେନ୍ ଆମର ଗୋଲକନଗରଟା, ତାର ମାନେ ସେ ଗୋଲକନଗର ବାସୀ ବି ରହୁଛନ୍, ଲକ୍ଷ୍ମଣ ନଗର ଅଛି ଆମର, ସେଇଟା ରାମନଗର ଅଛି, ମାନେ ସବେ ତ୍ରାହି ଛୁଟି ଗଲେନ ଧୁଲ ଲାଗି। ଡେଲି ଆମେ ଇନୁ ତାର ମାନେ ଖାଲି ଆସ୍ମା ପେସେଣ୍ଟ ହେନେ ଆମର ଇନୁ କାଉଣ୍ଟ କଲେ ମାନେ ଗନି ନା ସାରନ ଆପଣ। ଯେନ୍ ହିସାବେ ଧୁଏଲ ଉଡୁଛେ, ସେ ଧୁଏଲ ଲାଗି ତାନେ ତ୍ରାହି ଛୁଟି ଗଲା। ଆମେ ଘରୁ ବାହାରିଲା ପରେ ଅଧା କିଲୋମିଟର ହେଲା ପରେ ଆମେ କାନ୍ତେ ଲାଗୁଛୁ ଆର୍ କାନ୍ତେ ଯାଉଛୁ ତାର।
ଆଚ୍ଛା, ଆଜି ଯେନ୍ ରାସ୍ତା ଜାମ୍ କରିଛନ୍, ତା ଦିଲ୍ଲୀ କହିଛନ୍, ସେ ବିଷୟରେ?
ଆଜ୍ଞା, ବାର ବାର ତାଙ୍କୁ ମନା କରାଯାଉଛି ଯେ ସ୍କୁଲ ଛୁଆମାନଙ୍କର ଟାଇମିଂ ଯେତେବେଳେ ହଉଛି ସେତେବେଳେ ତୁମେ ଇନୁ କ୍ରସିଂ ନାଇଁ କର, ଗାଡ଼ି ନାଇଁ ଛାଡ଼ ବୋଲିକରି। ସେମାନେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ସ୍କୁଲ ଛୁଆ 4 ବଜେ ଆମର ଯେତେବେଳେ ଛୁଟି ହଉଛି, ସ୍କୁଲ ଛୁଆମାନେ ଆଉଥିଲେ। ଆଜି ସଡନଲି ଗୋଟେ ପ୍ୟାରେଣ୍ଟସ୍ ଧରିକରି ଆଉଥିଲେ ଛୁଆମାନଙ୍କୁ। ସେ ଯେନ୍ କିସ୍ମେ ସେ ଟ୍ରକ୍ଟା ହେଲା, ସେ ପ୍ୟାରେଣ୍ଟସ୍ ବହୁତ କଣ୍ଟ୍ରୋଲ କରିକି ତାର ଛୁଆମାନଙ୍କୁ ବଞ୍ଚାଲା। ଆଉ ଏଇଟା ଅତି ଅସହ୍ୟ ହେଲା ବୋଲିକି ମାନେ ଆମେ ବାଧ୍ୟ ହେଇକରି ବସବାର୍ ଲାଗି ବାଧ୍ୟ ହଉଛୁ। ପ୍ରଶାସନ ଲାଷ୍ଟ 5 ଦିନ ହେଲାନ ମିଡ଼ିଆ ଭାଇ ମାନେ ଲେଖୁଛନ୍, କିନ୍ତୁ ପ୍ରଶାସନ ତାର ଉପରେ କିଛି ସେ ପଢ଼ୁଛେ କି ନାଇଁ ପଢ଼ବାର୍ କି କିଛି ନାଇଁ ଯେ କିଏ ଜାନେ, ପ୍ରଶାସନ ତାର ଉପରେ ଅନଦେଖା କରତେ ଚାଲିଛେ। ଯେତେ ଆଉ ଆମର ଏଇଟା ଦାବି ଯେ ଯେତେବେଲେ ତକ୍ ତାର ମାନେ ସେ ଅଲଗା ରୋଡ ତାର ଲାଗି ନା ବନା, ସେ ୱେୟାର ହାଉସ୍ ମାନଙ୍କର ଲାଗି ଆର୍ ଟ୍ରକ୍ କେ ଡାଇଭର୍ଟ ନାଇଁ କରବା, ତ ଏଇ ରୋଡ ଆମେ ଆର୍ ଗାଡ଼ି ନା ଛାଡ଼ିବୁ।
ଆପଣଙ୍କ ପରିଚୟଟା କହିବେ।
ଆଜ୍ଞା, ମୁଁ ମହଲିବା।
ଆଚ୍ଛା, କ'ଣ ହେଇଛି ଆଜି? ଆଜି ଯେନ୍ ଆଇଛନ୍ ଆପଣମାନେ, କାଣା ହେଇଛି? ଟ୍ରକ୍ ମାନଙ୍କୁ ଅଟକ ରଖିଛନ୍, କାଣା କହିବେ?
ଆଜ୍ଞା? ମୁଇଁ ଶିଶୁ ମନ୍ଦିର ଦୁଇଟା ଛୁଆ ମୋର ଧରିକି ଯାଉଥିଲି। ଟ୍ରକ୍ ବାଲେ ନାଇଁ ମାନିଲେ। ଏ ରୁଟ୍ରେ ସବୁବେଳେ ଟ୍ରକ୍ ଚାଲୁଛେ, ସେ ସାଇଡ଼୍ ନାଇଁ ଦେଲେ। ଦୁଇଟା ଛୁଆ ମୋ ପିଟିକିରି ମରିଯାଇତେ ତେବେ। ତାରପରେ ମୁଇଁ ଘରୁ ଛୁଆ ଦୁଇଟା ହେଇକିରି ଗାଡ଼ି ମୁଁ ଅଟକାଲି। ଗାଁ
କାଣା କହୁଛନ୍ ୟୁନିୟନ ବେଳକୁ?
ଆଜ୍ଞା, ସେମାନେ କିଛି ସଲ୍ଭ ସେ ୟୁନିୟନ ପ୍ରେସିଡେଣ୍ଟ ନାଇଁ ହେବାର, ସେକ୍ରେଟାରୀ ନାଇଁ ହେବାର, କିଏ ନାଇଁ ହେବାର।
ପ୍ରଶାସନ କାଣା କହୁଛନ୍?
ପ୍ରଶାସନ କିଛି ନାଇଁ କରବା ଆଜ୍ଞା, ପୋଲିସ ନାଇଁ, କିଛି ନାଇଁ କରବା। ସେଥିର୍ଲାଗି ଆମେ ସରପଞ୍ଚ ବାବୁକେ, ଆମର କଲମାଟା ସରପଞ୍ଚ ଡାକଲୁ, ଲହଣ୍ଡା ସରପଞ୍ଚକେ ଡାକଲୁ। ସେମାନେ ବି କିଛି ସଲ୍ଭ କରେ, ଗାଡ଼ି ମାନେ ଅଟକ ରଖିଛନ୍।
ସେମାନେ ଆପଣଙ୍କ ସହିତ ସହଯୋଗ କରି ଆନ୍ଦୋଳନରେ କରିଛନ୍ତି।
ହଁ।
ତ ଆପଣଙ୍କର ଦାବି ମାନେ କାଣା ରହିଛି?
ଆଜ୍ଞା, ଆମେ ଏଇ ରୁଟ୍ରେ ଆମେ ଗାଡ଼ି ନାଇଁ ଛାଡ଼ବାର। ଆମର ଏଇଟା ହଉଛି ସେ ଗାଁ ରାସ୍ତା, ଆମେ ଏଇ ରୁଟ୍ରେ ଗାଡ଼ି ନାଇଁ ଛାଡ଼ୁ ବୋଲି।
ସେହିପରି ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ଲୋକେ ଯିବା ଆସିବା କରି ପ୍ରତ୍ୟହ ଛୋଟମୋଟ ଘଟଣାଠାରୁ ଆରମ୍ଭ କରି ଅଞ୍ଚଳରେ ମର୍ମନ୍ତୁଦ ଘଟଣା ଘଟିଯାଇଥିବାର ନଜିର ରହିଛି। ସରକାରୀ ଅନୁଦାନରୁ କୋଟି କୋଟି ଟଙ୍କା ମଞ୍ଜୁର ହୋଇ ରାସ୍ତା କାର୍ଯ୍ୟ ହେଉଛି ସତ, ହେଲେ ବିକାଶ ଦିଗରେ ହେଉଥିବା କାର୍ଯ୍ୟ ଏବେ ବିନାଶକୁ ଆମନ୍ତ୍ରଣ କରୁଛି। କିଛି ଅସାଧୁ ଅଧିକାରୀ ତଥା ନେତାମାନଙ୍କ ଠିକାଦାର ପୋଷା ନୀତିର ଆବଶ୍ୟକ ସ୍ଥଳେ ରାସ୍ତା ତିଆରି ନକରି କେଉଁଠି ଚିକ୍କଣିଆ ରାସ୍ତା ଉପରେ ରାସ୍ତା କାମ, ରାତି ଅଧିଆ ସାପ ବେଙ୍ଗ ପୋତି ରାସ୍ତା କାମ ହେଉଥିବା ବେଳେ ଆର୍ ଡି ରାସ୍ତାଗୁଡ଼ିକ ମରଣ ଯନ୍ତା ସାଜିଛି। ସେଥିମଧ୍ୟରୁ ଗୋଡଭଙ୍ଗା ଛକରୁ ଲହଣ୍ଡା ଆର୍ ଡି ରାସ୍ତା ଅନ୍ୟତମ। ଲୋକଙ୍କ କହିବା ଅନୁଯାୟୀ ଏହି ରାସ୍ତାରେ ବଡ଼ ବଡ଼ ଭାରୀ ଯାନ ବାହନ ଯିବା ନିଷିଦ୍ଧ ରହିଥିଲେ ହେଁ କାହାରି କଥାକୁ ଖାତିର ନକରି ଭଙ୍ଗା ଦଦରା ସହ ବଡ଼ ବଡ଼ ଭାରୀ ଯାନ ବାହନ ଯିବା ଆସିବା କରି ଲୋକଙ୍କ ନିଦ ହଜାଇ ଦେଉଛି। ଲୋକେ ତଥା ସ୍କୁଲ ପିଲା ଏହି ରାସ୍ତାରେ ଯିବା ଆସିବାରେ ସୁରକ୍ଷିତ ମଣୁନାହାନ୍ତି, ଯାହାକୁ ନେଇ ଲୋକେ ରାସ୍ତାକୁ ଓହ୍ଲାଇ ଅବରୋଧ କରିବା ସହ ତୁରନ୍ତ ଏଥିପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ସମ୍ବାଦଦାତା ବ୍ୟୁରୋ ହେଡ୍ ନବୀନ ଦାସ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।